ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ପରିସରରେ ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ହରିପୁର ପଞ୍ଚାୟତର ନବନିର୍ବାଚିତ ଜନପ୍ରତିନିଧି ତଥା ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଓ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସରପଞ୍ଚ ଗୀତାଞ୍ଜଳି ବେହେରା, ପୂର୍ବତନ ସରପଞ୍ଚ ବଳଭଦ୍ର ବଳବନ୍ତ ରାୟ, ୱାର୍ଡ ମେମ୍ବର କୃଷ୍ଣ ବଳବନ୍ତ ରାୟ, ଅନ୍ୟାନ୍ୟ ୱାର୍ଡ ସଭ୍ୟ, ସଭ୍ୟା ଓ ଶତାଧିକ ପଞ୍ଚାୟତବାସୀ ବ୍ଲକ ମଧ୍ୟକୁ ଆସି ହରିପୁର ପଞ୍ଚାୟତର କାର୍ଯ୍ୟକ୍ରମକୁ ଅଣଦେଖା କରାଯାଉଛି ବୋଲି ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ତା ସହିତ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ରହିଛି। ବ୍ଲକ ପ୍ରଶାସନିକ ଅଧିକାରୀ ଓ ଏହି ପଞ୍ଚାୟତ ଜନପ୍ରତିନିଧିମାନଙ୍କ ମଧ୍ୟରେ ତାଳମେଳର ଅଭାବ ରହିଲେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସଫଳ ରୂପାୟନ କେତେଦୂର ସମ୍ଭବ, ତାହା କେବଳ ଆଗାମୀ ଭବିଷ୍ୟତ କହିପାରିବ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୃଷ୍ଣ ବଳବନ୍ତରାୟ, 8 ନମ୍ବର ଜୋନ୍ର ୱାର୍ଡ ମେମ୍ବର।
କ'ଣ ଅସୁବିଧା ହେଇଛି ଏବଂ କୋଉ ପଞ୍ଚାୟତ?
ଅସୁବିଧା, ଆମେ 4 ମାସ ହେଲା ନିର୍ବାଚନ ହେଇକି ଗଲୁ। 4 ମାସ ହେଲା, କିନ୍ତୁ ଆମର ପଞ୍ଚାୟତକୁ କୌଣସି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଆମେ ସବୁଦିନ ସବୁ ଯାକ ୱାର୍ଡ ମେମ୍ବର ଯାଉଛୁ, ସେଠି ବସିକି ଆସୁଛୁ। ସରପଞ୍ଚକୁ ପଚାରିଲେ ସରପଞ୍ଚ ଆମକୁ କହିଲେ, ଯେଉଁ ଆମର ଇଲେକ୍ସନ ଭିତରେ କାମ ଚାଲିଥିଲା, ସେ କାମ ବିଷୟରେ ଆମେ କିଛି ତଦାରଖ କରିନୁ, ଜାଣିନୁ। ବିଡ଼ିଓ ଯେ ଆମକୁ କହିଲେ ଯେ ଅନ୍ଧ ଭଳିଆ ଗୋଟେ ଦସ୍ତଖତ କର, ତେଣୁ ମୁଁ ଦସ୍ତଖତ କଲିନି। ମୋତେ ବିଡ଼ିଓ ଅନେକ ପ୍ରକାର ଧମକ ଚମକ ଦେଉଛନ୍ତି। ତେଣୁକରି ଆମ ସମସ୍ତଙ୍କୁ ବଡ଼ ମେମ୍ବର, ବାକି ଆମର କର୍ମୀମାନେ ଆମେ ବର୍ତ୍ତମାନ ଆଜି 200 ଆସିଛୁ, ଦରକାର ପଡ଼ିଲେ କାଲି 5000 ଆସିବେ।
କ'ଣ ଆପଣମାନଙ୍କର ଦାବି କ'ଣ ରହିବ?
ଦାବି ଆମର ପଞ୍ଚାୟତ କେମିତି ଉନ୍ନତି ହେବ, ଆମର ସରପଞ୍ଚଙ୍କ କଥା ରହିବ, ଏଇଭଳିଆ ଜିନିଷ ଆମର ହେବ। ଯେମିତି ଆମେ ଇଲେକ୍ସନ ଭିତରେ ଚାଲିଲା, ତାଙ୍କୁ ଯେଉଁ କହିଲେ, ଆମର ସରପଞ୍ଚକୁ କହିଲେ ତୁମେ ଦସ୍ତଖତ ଦିଅ ବୋଲି, କିନ୍ତୁ ୟାର ଜିନିଷ ଆମେ କ'ଣ ଜିନିଷ କାମ ହେଇଛି କି ନ ହେଇଛି କିଛି ତଦାରଖ ହେଇନି। ତା ଭିତରେ ତାଙ୍କୁ ଦସ୍ତଖତ ମାରିବା ପାଇଁ କହିଲେ, ସେ ମନା କଲେ। ମନା କରିବା ଭିତରେ ତାଙ୍କୁ ଅନେକ ପ୍ରକାର ଧମକ ଚମକ ଦେଲେ। ସେ ଜିନିଷଟା ଜାଣନ୍ତୁ, କିନ୍ତୁ ଆସିକି ଇନକ୍ୱାରି ହଉ, ସେ କାମ ହେଇଛି କି ନାହିଁ ଦେଖନ୍ତୁ, ତାପରେ ସେ ଦସ୍ତଖତ ମାରିବେ।
ପୂର୍ବତନ ସରପଞ୍ଚ, ହରିପୁର ଗ୍ରାମ ପଞ୍ଚାୟତ। ଆମର ସରପଞ୍ଚ ମାର୍ଚ୍ଚ 10 ତାରିଖରୁ ଶପଥ ନେଇକି ଯିବା ଭିତରେ ପିଓ ଯିଏ ଅଛନ୍ତି, ସେ ତିନିଥର ଯାଇଛନ୍ତି ପଞ୍ଚାୟତକୁ। ପଞ୍ଚାୟତର କାର୍ଯ୍ୟକ୍ରମ କିଛି ନାହିଁ। ପୂର୍ବରୁ କୋଉଠି ଛଅଟା ଫାଇଲ ପେଣ୍ଡିଂ ଅଛି, ସେ ଚିଠି ଲେଖିକି କଲେକ୍ଟରକୁ କପି ଦେଇଛନ୍ତି ଯେ ଆକୁ ତୁରନ୍ତ ଦସ୍ତଖତ କର, ନହେଲେ ଏହାର ରିପ୍ଲାଏ ଦିଅ। ଯେହେତୁ ଆମମାନଙ୍କୁ ସେ କଥା ଜଣାଇଲେ, ଆମେ ସବୁ ଆସିବା କଥା ଏଠିକି। କାରଣ ହେଉଛି ଯେ ପିଓ ହଉ କି ଜେଇ ହୁଅନ୍ତୁ, ସରପଞ୍ଚକୁ ବୁଝେଇ ନାହାନ୍ତି କି କାମ ଦେଖେଇ ନାହାନ୍ତି। ନ ଦେଖେଇକି ନ କରିକି କେମିତି ସେ ପିଓ ଲେଖିଦେଲେ ଯେ ସରପଞ୍ଚ ଫାଇଲ ସାଇନ୍ କରୁନାହାନ୍ତି, ମୁଁ ତାଙ୍କୁ କହିଲାଣି। ସେ ତ ଯାଇନାହାନ୍ତି ପଞ୍ଚାୟତକୁ। କୋଉ ପ୍ରକାର ବିଡ଼ିଓଙ୍କୁ କହିଲେ? ବିଡ଼ିଓ ସେଥିପାଇଁ ସରପଞ୍ଚ ଇଏରେ ଚିଠି ଲେଖିକି କପି କଲେକ୍ଟରକୁ ଦେଇଛନ୍ତି। ତାକୁ ଆମେ ଶୁଣିବାରେ ବିଡ଼ିଓଙ୍କୁ ପଚାରିବାକୁ ଆସିଥିଲୁ। ବିଡ଼ିଓ କହିଲେ, ତମେ ସେ କମ୍ପ୍ଲେନଟା ପିଓ ବିରୁଦ୍ଧରେ ଲେଖିକି ଦିଅ, ମୁଁ ପିଓ ବାବଦରେ ଆକ୍ସନ ନେବି। ଆମକୁ ବିଶ୍ୱସ୍ତ ଶୁଣିଲେନି ଆମ କଥା। ଏମିତି ହେଇକି
7 ନମ୍ବର ୱାର୍ଡ ମେମ୍ବର।
ଆଚ୍ଛା, କ'ଣ ହେଇଛି ଅସୁବିଧା କ'ଣ ହେଇଛି, ଆଜି ଆସିଛନ୍ତି?
ବିଡିଓ ସରପଞ୍ଚକୁ ଧମକ ଦଉଛନ୍ତି, ସବୁ ଫାଇଲରେ ଦସ୍ତଖତ କର। ସିଏ ତ କିଛି ଜାଣିନାହାନ୍ତି ନା କାମ କଣ ହଉଛି, ଆଉ ଦସ୍ତଖତ ଦେବେ କେମିତି? ଆମେ ତ ଏବେ ସବୁ ନୂଆ ଆସିଛୁ ନା, ଆମେ କଣ କେମିତି କାମ କଣ ହଉଛି ଆମେ ଜାଣିନୁ, କେମିତି ଦସ୍ତଖତ ଦେଇଦେବୁ କେମିତି?
ଆଚ୍ଛା, କ'ଣ ହେଇଛି ଆଜ୍ଞା?
ଆଜ୍ଞା, ସରପଞ୍ଚ ସିଭିଲ କେଷ୍ଟ ହେଇଥିବାରୁ ସିଏ ଧମକ ଦଉଛନ୍ତି ଯେ କାମ କର।
କିଏ ଧମକ ଦଉଛନ୍ତି?
ବିଡିଓ ଧମକ ଦଉଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି କ'ଣ ଏବେ?
ଆମେ ତ କିଛି ଜାଣିନୁ, ଧମକ କେମିତି ଦସ୍ତଖତ କରିବୁ? ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ, ତାପରେ ଦସ୍ତଖତ ଦିଆହବ ଆଉ।
ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଆପଣଙ୍କର ଅସୁବିଧା? ଆଜି ଏତେ ଲୋକ ଏଠି ଆସିକି ଆପଣଙ୍କ ପଞ୍ଚାୟତର ରୁଣ୍ଡ ହେଇଛନ୍ତି, ଆଉ କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ମୁଁ ପଞ୍ଚାୟତକୁ 4 ମାସ ହେଲା ଆସିଲି। 4 ମାସ ଭିତରେ ପିଓ ରବୀନ୍ଦ୍ର ପୃଷ୍ଟି 3 ଥର ଯାଇଛନ୍ତି। ପଞ୍ଚାୟତରେ ପୂର୍ବରୁ କ'ଣ କାମ ହେଇଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ଯୋଉ କର୍ମୀମାନେ ମୋ ପାଖେ ବାଛିଛନ୍ତି, 2 ଜଣଙ୍କ ଫାଇଲ ମୁଁ ନିଜେ ଜିଆର ସହିତ ମାଗିକି ସେ ଫାଇଲରେ ମୁଁ ସିଗ୍ନେଚର କରିଛି। ତାପରେ ସତ୍ତ୍ୱେ ମୋତେ ବିଡିଓ ଗୋଟେ ଚିଠି କରିଥିଲେ, ଫାଇଲରେ ତୁରନ୍ତ ସିଗ୍ନେଚର କର, ନହେଲେ ଉପର କଲେକ୍ଟର ସେ ନିଜେ କିଛି କରିପାରିବେ, ଷ୍ଟେପ୍ ୟାର ନେବେ। ଯଦି କଲେକ୍ଟର ଲେବୁଲ କଥା ଗଲେନି, ହାଇସ୍କୁଲରେ କାମ ହେଇଛି ଯେହେତୁ ହରିପୁର ପଞ୍ଚାୟତରେ, କଲେକ୍ଟର ନିଜେ ଆସନ୍ତୁ। ଚିଲିକାର ବିଧାୟକକୁ ବି ମୁଁ ଅନୁରୋଧ କରୁଛି, ସିଏ ନିଜେ ଆସନ୍ତୁ। ଏହାର କାମ ତଦନ୍ତ ହେଲା ପରେ ଗ୍ରାମବାସୀ ଠିଆ ହେବେ। ଗ୍ରାମବାସୀ ଠିଆ ହେଇକି ତାଙ୍କ ଉପସ୍ଥିତିରେ କାମ ତଦନ୍ତ ହେଲା ପରେ ତାର ଯାଇକି ମୁଁ ଫାଇଲରେ ସିଗ୍ନେଚର କରିବି।
ଏଠିକି ଯାଉଛନ୍ତି ଆପଣ?
ବିଡିଓ ଯେହେତୁ ଗୋଟେ ଚିଠି ଦେଇଥିଲେ, ସିଏ ମୋତେ ମାଗିଥିଲେ 2 ଦିନ ଭିତରେ ରିପ୍ଲାଇ ଦେବା ପାଇଁ। 2 ଦିନ ଭିତରେ ରିପ୍ଲାଇ ଦେବେ। ମୁଁ 2 ଦିନ ଭିତରେ ତାଙ୍କରି କଥାକୁ ସମ୍ମାନ ଦେଇକି ରିପ୍ଲାଇ ଦଉଛି।
ଆପଣଙ୍କୁ?
ବିଡିଓ ଫାଇଲ ବିଷୟରେ ସିଗ୍ନେଚର କରିବା ପାଇଁ ମୋତେ ଜବରଦସ୍ତି କରିଥିଲେ। କହିଲେ ଫାଇଲରେ ସିଗ୍ନେଚର କର, ନହେଲେ ମୁଁ କଲେକ୍ଟର ଉପଜିଲ୍ଲାପାଳଙ୍କୁ ଚିଠି ଦେବି ଏହାପରେ ଯଦି ଫାଇଲରେ ଆପଣ ସିଗ୍ନେଚର ନ କରିବେ। ମୋତେ ଏପରେ ଧମକ ଦିଆଯାଉଛି, ଫାଇଲରେ ସିଗ୍ନେଚର କଲେ ମୋ ପଞ୍ଚାୟତର ଫାଇଲ ଯଦି ମୁଁ କାମ କରିବି, ବ୍ଲକରେ ସିଗ୍ନେଚର କରିବି ବୋଲି ମୋତେ ଧମକ ଦିଆଯାଉଛି। 5 ବର୍ଷ ପର୍ଯ୍ୟନ୍ତ କୁଆଡ଼େ କାମ ଆସିବନି ବୋଲି ମୋତେ ବି ତା ପାଇଁ ବି ଧମକ ଦିଆଯାଉଛି। ମୁଁ କୁଆଡ଼େ 5 ବର୍ଷ ସେମିତି ବସିବି। ଆମେ ସିଭିଲ କାଷ୍ଟ ଲେଡ଼ିସ୍ କୋଟା ବୋଲି ଆମକୁ ଏଠି ଧମକ ଦିଆଯାଉଛି।